ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଆରେଷ୍ଟ କରିବା ଆମର ଦାବି। ଡୁପ୍ଲିକେଟ କଳାକାରଙ୍କୁ ନେଇ ସରକାରଙ୍କୁ ଠକିବା, ଗିରଫ କରିବା ଦାବିରେ ଆମେ ସମସ୍ତ କଳାକାର ମାନଙ୍କର ଏକତା ଆମର ଦାବି। ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଆରେଷ୍ଟ କରିବା ଆମର ଦାବି। ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଆମର ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ, ନାମ ସଂକୀର୍ତ୍ତନ ମଣ୍ଡଳୀର ଲିଗାଲ ଆଡଭାଇଜର, ପରାମର୍ଶଦାତା। ମୋ ସହିତ ଆମର ସମସ୍ତ ବିପ୍ଳବ ସଭାପତି ଆଉ ଅନାଦି ବାବୁ ହେଉଛନ୍ତି ଉପସଭାପତି, କାର୍ଯ୍ୟକାରୀ ସଭାପତି, ଆମର ଗୌତମ ବାବୁ ବି କାର୍ଯ୍ୟକାରୀ ସଭାପତି, ଆଉ ସମସ୍ତ ଭାଇମାନେ ମଧ୍ୟ ଯିଏ ଅଛନ୍ତି, ଆମର ଟ୍ରେଜେରୀରେ ଅଛନ୍ତି, ଆମର କୋଷାଧ୍ୟକ୍ଷ ଅଛନ୍ତି, ସମସ୍ତ ଭାଇ ଏଇଠି ଉପସ୍ଥିତ ଅଛନ୍ତି। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କୁ ଠକିବା ପାଇଁ ତ ଜଣେ ସିଦ୍ଧାର୍ଥ ଶେଖର ସ୍ୱାଇଁ, ତ ସେ କ'ଣ କରିଥିଲେ ନା ଆମ ସଂଗଠନରେ ଆସି ଯୋଡ଼ି ହେବା ପାଇଁ ଆଗ ଜଏନ୍ କରିଥିଲେ। ଜଏନ୍ କଲା ପରେ ସବୁତକ ଡକୁମେଣ୍ଟ ଚୋରି କରି ନେଇ ତା ଉପରେ ଏଡିଟ୍ କରିକିରି ନାଁ ପରିବର୍ତ୍ତନ କରି ତାକୁ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଦେଇ, ମାନ୍ୟବର ମନ୍ତ୍ରୀଙ୍କୁ ଦେଇ, ତ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କଳାକାର ନୁହନ୍ତି, ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଯୋଡ଼ି ହେଇ ନାହାନ୍ତି, ତ ତାଙ୍କୁ ସରକାରଙ୍କ ଅନୁକମ୍ପା ଦେବା ପାଇଁ ତାଙ୍କ ଲିଷ୍ଟ ଦେଇଛନ୍ତି। ଆଉ କିଛି ପଇସା ମଧ୍ୟ 50-100 ଜଣଙ୍କ ଆକାଉଣ୍ଟକୁ ଯାଇଛି ଭାରି। ତ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଇଏ ଗୋଟେ କୁଚକ୍ରି, ଜଣେ ଠକ, ଜଣେ ମାନେ କ'ଣ ସାମାଜିକ ଚୋର, ସରକାରଙ୍କ ପଇସାକୁ ହରିଲୁଟ କରିବା ପାଇଁ ତ ବର୍ତ୍ତମାନ ଏଇ ପ୍ରକାର ଜାଲ ବସେଇଛି। ତ ସେଇ ଜାଲ ବସେଇ ଥିବାରୁ ଆମେ ସୂର୍ଯ୍ୟବଂଶୀ ସୁରଜକୁ ଭେଟି ଜଣେଇଲୁ ଯେ ଆଜ୍ଞା, ଇଏ ଜଣେ ଚୋର, ଫ୍ରଡ, ତ ତାଙ୍କୁ ରୋକାଯାଉ ଆଉ ପଇସାଟା, ସରକାରଙ୍କ ପଇସାଟା ଠିକ ଜାଗାରେ, ଉପସ୍ଥିତ ଜାଗାରେ କାର୍ଯ୍ୟକାରୀ କରାଯାଉ, ବୁଝିଲା। ତେଣୁ ସେଇ ଯୋଉ ଆମେ ଆଜି ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଆରେଷ୍ଟ କରିବା ପାଇଁ ଆଉ ସାରା ଓଡ଼ିଶାବାସୀ ଜଣେ ବଡ଼ ଠକ, ଚୋର, ଦଲାଲକୁ ଜାଣିବା ପାଇଁ ସଂକୀର୍ତ୍ତନ ମଣ୍ଡଳୀ ନାଁରେ ସେ ଆଉ କୋଉଠି କ'ଣ କରିଥିବେ ଆମେ ସେ କଥା ଜାଣିନୁ କି ଆମେ ସେ ବାବଦରେ ମଧ୍ୟ କୌଣସି କଥା କହିପାରିବୁ ନାହିଁ। ତେଣୁ ଯେହେତୁ ଆମର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କାଗଜପତ୍ରକୁ ଚୋରି କରି ନେଇ ନିଜେ ନିଜେ ଆଇଜିଆରରେ ପ୍ରେସିଡେଣ୍ଟ ହେଇଯାଇଛନ୍ତି, ଆଉ କିଛି ବ୍ୟକ୍ତିଙ୍କୁ ଆଉ କ'ଣ କ'ଣ ବାଛିଛନ୍ତି, କିଏ ଉପସଭାପତି, କିଏ ସମ୍ପାଦକ, କିଏ ଟ୍ରେଜେରିୟର, ଏଇଭଳି ଗୋଟେ ଡୁପ୍ଲିକେଟ ଟିମ୍ ଗଢ଼ିଛନ୍ତି। ସେଇ ଡୁପ୍ଲିକେଟ ଟିମ୍କୁ ନେଇକରି ସରକାରଙ୍କୁ ଦେଇଛନ୍ତି। ସରକାର ତ ହଠାତ୍ ଜାଣିପାରିବେନି, ଆଗ କାଗଜପତ୍ର ପାଇଲା ପରେ ଯେହେତୁ ନୂଆ ସରକାର ଆସିଛନ୍ତି, ତ ନୂଆ ସରକାର ଜରିଆରେ ତ ସେ କାଗଜପତ୍ରକୁ ରିସିଭ କରିକିରି ତାଙ୍କୁ ସେ ଅନୁକମ୍ପା ଦେଇଛନ୍ତି। ଆମେ ପ୍ରଥମେ ସେ ଅନୁକମ୍ପାକୁ ବନ୍ଦ କରିସାରିଛୁ। ଆମେ ସୂର୍ଯ୍ୟବଂଶୀ ସୁରଜ ସାରଙ୍କୁ ମଧ୍ୟ ମେମୋରାଣ୍ଡମ ଦେଇଥିବାର ତାର ପ୍ରମାଣ ଆମ ପାଖରେ ରହିଛି, ବୁଝିଲା। ପାରିବ କୌଣସି ଜାଗାରେ ସଂକୀର୍ତ୍ତନ ମଣ୍ଡଳୀକୁ ମାନେ କଦର୍ଯ୍ୟ କରି, ମାନେ ଯୋଉ ସଂକୀର୍ତ୍ତନ ମଣ୍ଡଳୀକୁ ଗୋଟେ ମିଛ ପ୍ରଲୋଭନ ଦେଖେଇ ତାଙ୍କୁ ଶାଢ଼ୀ ବାଣ୍ଟି, ଲୁଗା ବାଣ୍ଟି ଏଇ ପ୍ରକାର ଯୋଉ ପ୍ରହସନ କରିଛି, ଆମେ ବର୍ତ୍ତମାନ ସେଇ ବ୍ୟକ୍ତିକୁ ଆରେଷ୍ଟ କରିବା ପାଇଁ ସରକାରଙ୍କ ପାଖରେ ଆଉ ପୋଲିସ ବିଭାଗ ପାଖରେ ଦାବି ରଖୁଛୁ। ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଗିରଫ କରିବା ଆମର ଦାବି। କୁହ କୁହ। ମିଛ କଥା କହି ସଭାପତିର ନାଁ ଦେଇ ସେଠି ସଂକୀର୍ତ୍ତନ ମଣ୍ଡଳୀ କରିବା ଆମର ଦାବି। ତାଙ୍କୁ ଆରେଷ୍ଟ କରାଯିବା ଆମର ଦାବି। ହରିରାଜପୁରରେ ମିଛ କଳାକାରଙ୍କୁ ନେଇ ସଂକୀର୍ତ୍ତନ ମଣ୍ଡଳୀ କରିବା ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଆରେଷ୍ଟ କରିବା ଆମର ଦାବି। ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଆରେଷ୍ଟ କରିବା ଆମର ଦାବି। ଡୁପ୍ଲିକେଟ କଳାକାରଙ୍କୁ ନେଇ ସରକାରଙ୍କୁ ଠକିବା, ଗିରଫ କରିବା ଦାବିରେ ଆମେ ସମସ୍ତ କଳାକାର ମାନଙ୍କର ଏକତା ଆମର ଦାବି। ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଆରେଷ୍ଟ କରିବା।